ଆଚ୍ଛା, ଅନଲାଇନ୍ ବିଜନେସ୍ ବିଷୟରେ ତ ଆମେ ସମସ୍ତେ ଶୁଣୁଛେ କି ଆମେ ଅନଲାଇନ୍ରେ କେମିତି ଜିନିଷକୁ, ପ୍ରଡକ୍ଟକୁ ଆମର ସେଲ୍ କରିବା, ତା ଭିତରୁ କେମିତି ଆମର ରେଭେନ୍ୟୁ ଜେନେରେଟ୍ କରିବା, କେଉଁ ପ୍ରୋସେସ୍ ଦେଇକି ଗଲେ ଆମର ପ୍ରକୃତରେ ଆମ ଜିନିଷଟା କଷ୍ଟମର ପାଖକୁ ଠିକ୍ସେ ପହଞ୍ଚି ପାରିବ, ଫେସବୁକ୍ ୟୁଜ୍ କରିକି ଆମେ କେମିତି ଅନଲାଇନ୍ରେ ସେଲ୍ କରିପାରିବା, ନିଜର ଷ୍ଟୋର ସେଟଅପ୍ କରିପାରିବା, ନିଜର ଅନଲାଇନ୍ ଫେସବୁକ୍ ପେଜ୍ ତିଆରି କରିପାରିବା। ତା ପୂର୍ବରୁ ଆମେ ହ୍ୱାଟ୍ସଆପ୍କୁ ୟୁଜ୍ କରିକି କେମିତି ଅନଲାଇନ୍ରେ ପଇସା କମେଇ ପାରିବା ଆଉ ଅନଲାଇନ୍ରେ ନିଜର ଷ୍ଟୋର ସେଟଅପ୍ କରିପାରିବା, ପ୍ରଡକ୍ଟ ସେଟଅପ୍ କରିପାରିବା, ଆପଣ ଚାହିଁଲେ ଉପର ଲିଙ୍କକୁ କ୍ଲିକ୍ କରିକି ଆପଣ ସେ ଭିଡ଼ିଓ ଦେଖିପାରିବେ। ତ ମୁଁ ଚିନ୍ମୟ ପ୍ରତୀକ, ଚାଲନ୍ତୁ ଆଜି ଶିଖିବା ଫେସବୁକ୍ ୟୁଜ୍ କରିକି କେମିତି ଆମର ଅନଲାଇନ୍ ଷ୍ଟୋର ସେଟଅପ୍ କରିପାରିବା। ତ ସେଥିପାଇଁ ଆମର ପ୍ରଥମେ ଫେସବୁକ୍ର ଗୋଟେ ଆକାଉଣ୍ଟ ବା ନିଜର ପ୍ରୋଫାଇଲ୍ ଥିବା ଦରକାର। ଯଦି ଆପଣଙ୍କର ପ୍ରୋଫାଇଲ୍ ନାହିଁ, ତ କେମିତି ନୂଆ କରିବା, ଆମର ଷ୍ଟାର୍ଟ କରିବା ଚାଲନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଫେସବୁକ୍ ଓପନ୍ କରିବା। ଫେସବୁକ୍ ଓପନ୍ କଲା ପରେ ସେ ଜଏନ୍ ଫେସବୁକ୍ ପାଇଁ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯିବ। ତ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବା। ତ ଆପଣଙ୍କର ନାଁ ଯାହା ଫେସବୁକ୍ରେ ଦେବାକୁ ଚାହୁଁଛନ୍ତି, ସେଇଟା ଆପଣ ଦିଅନ୍ତୁ। ମୋ ନାଁ ମୁଁ ଏଣ୍ଟର କରୁଛି। ତାପରେ ନାଁ ଏଣ୍ଟର କଲା ପରେ ନେକ୍ସଟ କରିଦେବା। ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ଥିବ, ଆପଣ ତା ଦେହରେ ଆଡ୍ କରିଦିଅନ୍ତୁ। ମୁଁ ମୋର ଡେଟ୍ ଅଫ୍ ବାର୍ଥ ଆଡ୍ କରିଦେଉଛି। ଡେଟ୍ ଅଫ୍ ବାର୍ଥ ଆଡ୍ କଲା ପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବା। ତ ଆପଣ ମେଲ୍, ଫିମେଲ୍ ଚୁଜ୍ କରି ନିଅନ୍ତୁ। ମେଲ୍। ଫୋନ୍ ନମ୍ବର ଗୋଟେ ଆପଣ ଆଡ୍ କରିବେ, ଯେଉଁ ଫୋନ୍ ନମ୍ବରଟା ବେସ୍ କରିକି ଆପଣଙ୍କର ନିଜର ଫେସବୁକ୍ ପ୍ରୋଫାଇଲ୍ ରନ୍ କରିବ। ମୁଁ ମୋ ନମ୍ବର ଆଡ୍ କରିଦେଉଛି। କଣ୍ଟିନ୍ୟୁ କ୍ଲିକ୍ କରିବା। ତାପରେ ତ ଫେସବୁକ୍ ପାଇଁ ଆମେ ଆମର ଯାହା ପ୍ରୋଫାଇଲକୁ ଲଗ୍ଇନ୍ କରିବା ପାଇଁ ପାସୱାର୍ଡ଼ ଯାହା ଦରକାର, ସେଇଟା ସେଇଠି ଏଣ୍ଟର କରିବା। ଯାହା ବି ଆମ ମନରୁ ଦେବା, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ମୁଁ ତା ଦେହରେ ଆଡ୍ କରିଦେଉଛି। ତ ମୁଁ ପାସୱାର୍ଡ଼ ଏଣ୍ଟର କରିଦେଲା ପରେ ନେକ୍ସଟ କରିଦେବି। ତ ସାଇନ୍ ଅପ୍ ପାଇଁ ଆପଣଙ୍କର ପ୍ରୋସେସ୍ ଫିନିଶ ହେଇଯାଇଛି। ସାଇନ୍ ଅପ୍ ଉପରେ କ୍ଲିକ୍ କରିବା। ତ ଫେସବୁକ୍ରେ ଆକାଉଣ୍ଟ କ୍ରିଏଟ୍ କରିବା କେତେ ସହଜ ତ ଆପଣ ଦେଖିପାରିଲେ। ତାପରେ ଆମେ ଆମର ନେକ୍ସଟ ଷ୍ଟେପ୍କୁ ଯିବା। ଆମେ ଫେସବୁକ୍ରେ ନିଜର ବିଜନେସ୍ର ପେଜ୍ କେମିତି ଜେନେରେଟ୍ କରିବା। ବର୍ତ୍ତମାନ ଆମର ଫେସବୁକ୍ର ଆକାଉଣ୍ଟ ଓପନ୍ ହେଇଯାଇଛି। ଫେସବୁକ୍ ଆକାଉଣ୍ଟ ଓପନ୍ ହେଲା ପରେ ଦେଖିପାରୁଥିବେ ଆପଣ, ଏମିତିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଆପଣ ଆପଣଙ୍କର ପ୍ରୋଫାଇଲ୍ ଯେଉଁଠି ଶୋ କରେ ଆପଣଙ୍କୁ ପ୍ରୋଫାଇଲ୍ ଆପଣଙ୍କର, ସେଇଠିକି କ୍ଲିକ୍ କରିବା। ରାଇଟ୍ ସାଇଡ୍ କର୍ଣ୍ଣରକୁ ତିନିଟା ଡଟ୍ ଉପରେ, ସେଇଠି ଆପଣଙ୍କ ପ୍ରୋଫାଇଲ୍ ଆସିଗଲା। ତା ତଳେ ଦେଖନ୍ତୁ, ପେଜେସ୍ ଆସିଗଲା। ତ ପେଜେସ୍ ଉପରେ କ୍ଲିକ୍ କରନ୍ତୁ। Your 12 pages, ମୋର ଏଇ ଆକାଉଣ୍ଟରେ 12ଟା ପେଜ୍ ଅଛି। ପେଜେସ୍ ଉପରେ କ୍ଲିକ୍ କଲା ପରେ ଉପରେ ଦେଖନ୍ତୁ, ଅପର ଲେଫ୍ଟ କର୍ଣ୍ଣରରେ ଗୋଟେ ଲେଖା ହେଇଛି କ୍ରିଏଟ୍। କ୍ରିଏଟ୍ ଉପରେ କ୍ଲିକ୍ କରିବା। ପେଜେସ୍ କ୍ରିଏଟ୍ କରିବା ଗୋଟେ। କ୍ରିଏଟ୍ ଉପରେ କ୍ଲିକ୍ କଲେ କ୍ରିଏଟ୍ your page. ତାପରେ ନେକ୍ସଟ ଯିବା, ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ଆମର ପେଜେସ୍ର କ୍ୟାଟାଗୋରୀ ଡିସାଇଡ୍ କରିବାକୁ ଦେଇଦେଉଛି। କ୍ରିଏଟ୍ ଏ ପେଜ୍ ଭିତରେ ଆମର କେଉଁ ଟାଇପ୍ର ପ୍ରଡକ୍ଟ, ଯେମିତି ଦେଖନ୍ତୁ, ପର୍ସନାଲ ବ୍ଲଗ୍ ଅଛି, ବିୟୁଟି କସ୍ମେଟିକ୍ସ ଅଛି, କ୍ୟାମେରା ଫଟୋଜ ଅଛି, ରେଷ୍ଟୁରାଣ୍ଟ ଅଛି। ମୁଁ ଏକ୍ଜାମ୍ପଲ୍ ପାଇଁ ଆମର ଧର ବିୟୁଟି ପ୍ରଡକ୍ଟ ଗୋଟେ ଅଛି, ମୁଁ ବିୟୁଟି ପ୍ରଡକ୍ଟ ଆଡ୍ କରିପାରିବି। ନହେଲେ ରେଷ୍ଟୁରାଣ୍ଟ ଅଛି ଯଦି ଆଡ୍ କରିବି। ଯଦି ୟା ଭିତରେ ବି ନାହିଁ, ଆପଣଙ୍କର ଧର କିଛି କ୍ଲଥିଂ ଷ୍ଟୋର ଅଛି, ଡ୍ରେସ୍ ଦୋକାନ ଅଛି କି ଶାଢ଼ୀ ଦୋକାନ ଅଛି କି ଅଲଗା ପ୍ରକାର ଜୋତା ଦୋକାନ ଅଛି, ତ ଆପଣ ଏଇଠି ଉପରେ ସର୍ଚ୍ଚ ବି କରିପାରିବେ। ଫ୍ୟାସନ୍ ଚୁଜ୍ କରିବି କ୍ୟାଟାଗୋରୀ। ତ ତା ବେସିକ୍ରେ ଆପଣ ଡିସାଇଡ୍ କରିବେ କି ଆପଣଙ୍କ ପେଜ୍ର କ୍ୟାଟାଗୋରୀ ଆପଣ କ'ଣ ରଖିବେ। ତ ଏକ୍ଜାମ୍ପଲ୍ ପାଇଁ ମୋର ଧର ଗୋଟେ ଡ୍ରେସ୍ ଦୋକାନ ଅଛି, ମୁଁ ସେଇଠି ଶାଢ଼ୀ ବି ରଖୁଛି, ଡ୍ରେସ୍ ବି ରଖୁଛି, ସବୁ ଅଛି। ତ ମୁଁ ଏଠି କ୍ଲଥିଂ ସପ୍ କ୍ୟାଟାଗୋରୀକୁ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଆଡ୍ ହେଇଗଲା। ଆପଣ ଏଠି ତିନିଟା କ୍ୟାଟାଗୋରୀ ଆଡ୍ କରିପାରିବେ। ଓମେନ୍ କ୍ଲଥିଂ ସପ୍ ବି ଆପଣ ସେଠି କ୍ଲିକ୍ କରିପାରିବେ। କ୍ଲଥିଂ ସପ୍, ଆପଣ ତିନିଟା ହାଏଷ୍ଟ ଦେଇପାରିବେ କ୍ୟାଟାଗୋରୀ। ତ ଏତିକି କଲା ପରେ ମୁଁ ଡନ୍ କରିଦେଲି, ନେକ୍ସଟ ଉପରେ କ୍ଲିକ୍ କରିବି। ବର୍ତ୍ତମାନ ଆମେ କ୍ୟାଟାଗୋରୀ ଡିସାଇଡ୍ କରିଦେଲେ। ତ ଏକ୍ଜାମ୍ପଲ୍ ପାଇଁ ମୋର ଧର ଗୋଟେ କ୍ଲଥିଂ ଷ୍ଟୋର ଅଛି, ତ ମୁଁ ସେଠି ତାର ଷ୍ଟୋରଟା ନାଁ ଦେବି। ଏକ୍ଜାମ୍ପଲ୍ ପାଇଁ ମୁଁ ନେଲି ଏଠି XYZ store. ତ ମୁଁ ମୋ ଷ୍ଟୋରର ନାଁ ତା ଦେହରେ ଏଣ୍ଟର କରିଦେଇଛି, ଯାହାକି ମୋର ପେଜ୍ ଉପରେ ଦେଖେଇବ ମୋ ପେଜ୍ ଏଇ ନାଁକୁ ହୋଲ୍ଡ କରିକି ରଖିଛି। ତ ଡନ୍ କରିକି ନେକ୍ସଟ କରିଦେଲି। ତ ଆପରେ ଦେଖନ୍ତୁ, ଆପଣଙ୍କୁ ସେ ମାଗୁଛି କି ସିଟି ଡିସାଇଡ୍ କରନ୍ତୁ, ଲୋକେସନ ଡିସାଇଡ୍ କରନ୍ତୁ, ଆପଣ କୋଉ ଜାଗାରେ ଆପଣଙ୍କର ଦୋକାନ ଅଛି। କଟକ ବାଙ୍କି ରୋଡ ମୁଁ ଏକ୍ଜାମ୍ପଲ ପାଇଁ ନେଇଯାଉଛି। ତ ନେକ୍ସଟ କରିଦେଲି। ତ ଦେଖନ୍ତୁ, ବର୍ତ୍ତମାନ ଏମିତି ଗୋଟେ ପେଜ୍ ପଳେଇ ଆସିବ, ଯେଉଁଥିରେ ଲେଖା ହେଇଛି କି "Add images to the page." Morely authenticity ଆସିବା ପାଇଁ ଆପଣ ଏଠି ଫଟୋ ଆଡ୍ କରିଦେବାଟା ବେଟର, କି ହଁ, ଲୋକମାନେ ଜାଣିଲେ କି ହଁ, ଠିକ୍ ଅଛି, ୟାର ଷ୍ଟୋର ଅଛି, ଏ ଷ୍ଟୋରର ଫଟୋ ବି ଆଡ୍ କରିଛି। ତ ପ୍ରୋଫାଇଲ ପିକ୍ଚର ଉପରେ ଆପଣ କ୍ଲିକ୍ କରିବେ, ଗ୍ୟାଲେରୀ ଶୋ କରିବ। ତା ଭିତରେ ଆପଣ ସେଠି ଫଟୋ ସିଲେକ୍ଟ କରିପାରିବେ। ତ ଫିଲହାଲ ମୁଁ ବର୍ତ୍ତମାନ ପାଇଁ ଦଉନି, ଆପଣମାନେ ଦେବେ। ତ ମୁଁ ଡନ୍ କରିଦେଉଛି। ତ ବର୍ତ୍ତମାନ ଦେଖନ୍ତୁ, ମୋର ଆସିଗଲା ପୁରା। ଏଇ ଦେଖନ୍ତୁ ଲେଆଉଟ୍, ଫେସବୁକରେ ମୋ ଦୋକାନର ପେଜ୍ ରେଡି ହେଇଯାଇଛି।
ତ ନେକ୍ସଟ କ'ଣ ଦେଖିବା ଆମେ? ଆମର ଏଠି ଦେଖନ୍ତୁ, ହୋମ୍ ପେଜ୍ ଅଛି, ରିଭ୍ୟୁ ପେଜ୍ ଅଛି, ଫଟୋଜ ଅଛି, ଏବାଉଟ୍ ଅଛି, କମ୍ୟୁନିଟି ଅଛି। ରିଭ୍ୟୁଜ୍, ଆପଣଙ୍କ ଦୋକାନଟା କେତେ ଭଲ, କେତେ ଭଲ ସର୍ଭିସ ପ୍ରୋଭାଇଡ କରୁଛି, ସେଟା ଅନ୍ୟମାନେ ଆପଣଙ୍କର ଷ୍ଟୋରକୁ ରିଭ୍ୟୁ ଦେଇପାରିବେ, ରେଟିଂସ୍ ଦେଇପାରିବେ। ଫଟୋଜ, ଆପଣ ଯାହା ବି ପିକ୍ଚର୍ସ ପୋଷ୍ଟ କରିବେ, ତା ଅଣ୍ଡରରେ ଆସିବ। ଏବାଉଟକୁ ଆମେ ଏବାଉଟ୍ ସେକ୍ସନକୁ ଦେଖିବା, କ୍ଲିକ୍ କଲେ ଜାଣିବା। ଏବାଉଟ୍ ସେକ୍ସନକୁ ଯିବା। ଏବାଉଟ୍ ସେକ୍ସନରେ ଆପଣ ଦେଖିପାରିବେ, ଯାହା ବି ଆମେ ଆଡ୍ କରିଥିଲେ ସବୁ ସେଇଆ ଆଡ୍ ହେଇକି ଅଛି। ତା କମ୍ୟୁନିଟି କ'ଣ, କେତେ ଜଣ ଆପଣଙ୍କ ପେଜକୁ ଲାଇକ୍ କରୁଛନ୍ତି, କେତେ ଜଣ ଆପଣଙ୍କ ପେଜକୁ ଫଲୋ କରୁଛନ୍ତି, ସେଇଟା ଆପଣ କମ୍ୟୁନିଟି ସେକ୍ସନରେ ଆସିକି ଦେଖିପାରିବେ। ତ ବର୍ତ୍ତମାନ ପେଜ ତ କ୍ରିଏଟ୍ ହେଇଗଲା, ଆମେ ତା ଦେହରେ ଆଉ କିଛି ବେସିକ୍ ଡିଟେଲ୍ସ ଆଡ୍ କରିବା। କେମିତି ଆଡ୍ କରିବା? ଅପର ରାଇଟ୍ ସାଇଡ୍ କର୍ଣ୍ଣରରେ ଦେଖନ୍ତୁ, ଗୋଟେ ସେଟିଂସ୍ ଚିହ୍ନ ଅଛି, ତାକୁ କ୍ଲିକ୍ କରିବା। ତାପରେ ଦେଖନ୍ତୁ, ପେଜ ଇନଫୋ ଗୋଟେ ଶୋ କରୁଛି, ତାକୁ କ୍ଲିକ୍ କରିବା। ତ ଆସିଗଲା ପରେ ଯାହା ବି ବାକି ଆମେ ଆଡ୍ କରିନେ ଆମ ପେଜକୁ, ତା ଦେହରେ ସବୁ ଆଡ୍ କରିବାକୁ ସେ ଦେଖାଉଛି। ତ ଆପଣଙ୍କର ଯଦି କିଛି ୱେବସାଇଟ୍ ଅଛି, ଆପଣ ଏଠି ଆଡ୍ କରିପାରିବେ। ନେକ୍ସଟ ଯିବା ଡେସ୍କ୍ରିପସନ। ଆପଣଙ୍କର କୋଉ ଟାଇପର ସପ୍, ଆପଣ କ'ଣ ବିକୁଛନ୍ତି। ଯେମିତିକି ମୋର ଶାଢ଼ୀ ଦୋକାନ ଅଛି, ତ ମୁଁ ଲେଖିପାରିବି, "This is my saree store." Next ଦେଖନ୍ତୁ, ନେକ୍ସଟ ଲେଖା ହେଇଛି କଣ୍ଟାକ୍ଟସ୍। ଆଡ୍ ଫୋନ୍ ନମ୍ବର ଉପରେ କ୍ଲିକ୍ କରିକି ଆପଣଙ୍କର ନିଜର ଫୋନ୍ ନମ୍ବର ଯାହା ବି ଥିବ, ଆପଣ ଆଡ୍ କରିପାରିବେ। ଏକ୍ସଟେନସନ ବା ଅପସନାଲ ଫୋନ୍ ନମ୍ବର, ଆଉ କିଛି ବି ଏକ୍ସଟ୍ରା ଯଦି ଫୋନ୍ ନମ୍ବର ଅଛି ବି ଆଡ୍ କରିପାରିବେ। ତାପରେ ନେକ୍ସଟ ଇମେଲ ଆଇଡି ବି ଆପଣଙ୍କର ଆଡ୍ କରିପାରିବେ। ତ ଆଡ୍ ନାଉ ବଟନ ଭିତରେ ଆପଣ ଏଇଠି ହ୍ୱାଟ୍ସଆପକୁ ବି ଆଡ୍ କରିପାରିବେ। ହ୍ୱାଟ୍ସଆପ୍ ଆଡ୍ କରିଦେଲେ, ଧର ସେଟଅପ୍ ହ୍ୱାଟ୍ସଆପ୍ ନମ୍ବର, ଆପଣଙ୍କ ଷ୍ଟୋର ପାଇଁ ଯାହା ହ୍ୱାଟ୍ସଆପ୍ ନମ୍ବର ଦରକାର, ଏଇ ସେଣ୍ଡ ମେସେଜଟାକୁ କ୍ଲିକ୍ କଲେ ଆପଣଙ୍କ କଷ୍ଟମର ଡାଇରେକ୍ଟ ଆପଣ ନର୍ମାଲ ମେସେଞ୍ଜରକୁ ବି ଆପଣଙ୍କର ମେସେଜ କରିପାରିବ। ତ ମୁଁ ସେଣ୍ଡ ମେସେଜେସ୍ ଉପରେ କ୍ଲିକ୍ କରିଦେଲି, ସେଭ୍ କରିଦେଲି। ତ ବର୍ତ୍ତମାନ ଆପଣ ଦେଖିପାରିବେ, ଆକ୍ସନ ବଟନ ଗୋଟେ ମୋର ରେଡି ହେଇଯାଇଛି। ତାପରେ ନେକ୍ସଟ ଲୋକେସନ ଆମେ ଆଡ୍ କରିଛେ। ତ ଏସବୁ ତ ଦେଖିଲେ। ତାପରେ ପୁଣି ବ୍ୟାକକୁ ଯିବା। ଯେଉଁମାନେ ଫ୍ରେଣ୍ଡ ଅଛନ୍ତି ଆମ ଫେସବୁକ୍ ପେଜରେ, ତାଙ୍କୁ ଆମେ ଇନଭାଇଟ୍ କରିପାରିବା ଆମ ପେଜକୁ ଆସିକି ଲାଇକ୍ କରିବାକୁ। କେମିତି କରିବା? ଧୀରେ ଧୀରେ ଆମେ ସ୍କ୍ରୋଲ କରିବା। ପେଜ ସ୍କ୍ରୋଲ କଲା ପରେ ଦେଖନ୍ତୁ, ତ ଲେଖା ହେଇଛି "Invite friends to like this page." ତ ତାପରେ ଇନଭାଇଟ୍ ଫ୍ରେଣ୍ଡ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଅପସନ୍ ଶୋ କରିଦେଲା, ଆପଣ କାହା କାହାକୁ ସେଣ୍ଡ କରିପାରିବେ, କ୍ଲିକ୍ କରିପାରିବେ। ଏମିତି କ୍ଲିକ୍ କଲେ, ଧର ଏକ୍ଜାମ୍ପଲ ପାଇଁ କ୍ଲିକ୍ କରିବେ, ଯାହା ଯାହାକୁ ବି ଦରକାର, ସେଣ୍ଡ ଇନଭାଇଟେସନ ତଳେ ଲେଖା ହେଇଛି, ତାକୁ କ୍ଲିକ୍ କରିଦେବା। ଇନଭାଇଟେସନ କ୍ଲିକ୍ କରିଦେଲା ପରେ ଇନଭାଇଟେସନ ଆମ ଫ୍ରେଣ୍ଡ ମାନଙ୍କ ପାଖକୁ ପଳେଇବ। ତ ଏତିକି ତ ଆମେ ଆରାମସେ ଜାଣିଗଲେ କି କେମିତି ଆମେ ଫେସବୁକରେ ନିଜର ବିଜନେସର ପେଜ୍ ତିଆରି କରିପାରିବା, କେମିତି ଆମେ ଲୋକଙ୍କୁ ଆମେ ଇନଭାଇଟ୍ କରିକି ଆମ ଫେସବୁକ୍ ପେଜ୍ ବିଷୟରେ ଜଣେଇ ପାରିବା। ବହୁତ କିଛି ଅପସନ୍ସ ଅଛି ଯୋଉଟାକି ଆମର ଫେସବୁକରେ ପେଜରେ ଶୋ କରୁନି ଫେସବୁକ୍ ଆପ୍ରେ। ସେ ସବୁ ନୂଆ ନୂଆ ଫିଚରକୁ ଆମେ ଆଭେଲ କରିବା ପାଇଁ ଫେସବୁକ୍ ବିଜନେସ୍ ସୁଇଟ୍ ବୋଲିକି ଗୋଟେ ନୂଆ ଆପ୍ ଲଞ୍ଚ କରିଛି ଫେସବୁକ୍। ସେଟା କେବଳ ବିଜନେସ୍ ପାଇଁ ତିଆରି ହେଇଛି। ଫେସବୁକ୍ ବିଜନେସ୍ ସୁଇଟ୍ ଆପ୍କୁ ଆମେ ଇନଷ୍ଟଲ୍ କରିନେବା। ଫେସବୁକ୍ ବିଜନେସ୍ ସୁଇଟ୍ ଆପ୍ ଆପଣ ଇନଷ୍ଟଲ୍ କରିପାରିବେ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିଦେଇଛି। ତ ତାର କେମିତି ପ୍ରୋସେସ୍ ରହୁଛି, ମୁଁ ଆପଣଙ୍କୁ ବତାଉଛି। ବିଜନେସ୍ ସୁଇଟ୍ ଆପ୍କୁ ଆମେ ଓପନ୍ କରିବା। ଓପନ୍ କଲା ପରେ ଦେଖନ୍ତୁ, ଆପେ ଆପେ ମୋର ଷ୍ଟୋରର ସେ ପେଜଟା ଆପେ ଆପେ ଏଠି ଶୋ କରୁଛି। ଯଦି ଆପଣଙ୍କର ଶୋ କରୁନଥିବ, ତ ଆପଣ ପ୍ରଥମେ ଏଠି ଆପଣଙ୍କ ନିଜ ପ୍ରୋଫାଇଲରେ ଲଗ୍ ଇନ୍ କରନ୍ତୁ, ତ ତାପରେ ଆପଣଙ୍କର ଏଇ ପେଜଟି ଶୋ କରିବ। ତ ନେକ୍ସଟ ଦେଖନ୍ତୁ, ଆମେ ଏଠି ତଳକୁ ତଳକୁ ସ୍କ୍ରୋଲ କଲା ପରେ ଏଠି ତଳେ ବହୁତ ଗୁଡ଼ାଏ ଅପସନ୍ ଦେଇଦେଇଛି ଫେସବୁକ୍ ପେଜ୍। ଏଇଟା ଆପଣ ପେଜ୍ ଇନସାଇଟ୍ସ ଆପଣଙ୍କର ଏଇଠି ଦେଖନ୍ତୁ, କେତେ ଜଣ ଆପଣଙ୍କ ପେଜକୁ ଭିଜିଟ୍ କରୁଛନ୍ତି, ଆପଣଙ୍କ ପୋଷ୍ଟକୁ କେତେ ଜଣ ଦେଖୁଛନ୍ତି, କେତେ ଜଣ ଲାଇକ୍ କରୁଛନ୍ତି, କେତେ ଜଣ ସେୟାର କରୁଛନ୍ତି, ସେଟା ସବୁ ଏଇଠି ଆପଣ ଇନଫର୍ମେସନ ପାଇପାରିବେ ଧୀରେ ଧୀରେ। ନେକ୍ସଟ ଆଉ ଗୋଟେ ଅଛି, ସେଇଠି ଓପନ୍ କଲେ ଦେଖନ୍ତୁ, ଏଠି ମେସେଜେସ୍ ଆପଣ ଦେଖିପାରିବେ, କିଏ ଆପଣଙ୍କ ବିଜନେସକୁ ମେସେଜ ପଠାଉଛି। ଯେମିତିକି ଆମେ ପ୍ରିଭିୟସଲି ଗୋଟେ ବଟନ୍ ଆଡ୍ କରିଥିଲେ, ସେଣ୍ଡ ମେସେଜ ବଟନ୍, ସେଟା ଆ ଦେହରେ ସବୁ ଆପଣଙ୍କର ମେସେଜକୁ ଶୋ କରିବ। ଯାହା ବି କମେଣ୍ଟ ଆସିଛି, ସେଟା ଆପଣଙ୍କୁ ଏଠି ଶୋ କରିପାରିବ। ନେକ୍ସଟ ଏଠି ଦେଖନ୍ତୁ, ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବା। ଦେଖିଲେ ସେଠି ଜାଣିପାରିବେ, ଏଇଟା ସବୁ ନୋଟିଫିକେସନ। ଆପଣ ଯାହା ବି ପ୍ରଡକ୍ଟ ପୋଷ୍ଟ ଆଡ୍ କରିବେ, ଧୀରେ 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 ଯାହା ଲାଇକ୍ କଲେ, ଯିଏ ଯାହାକୁ କମେଣ୍ଟ କଲେ, ସବୁ ଏଠି ଧୀରେ ଧୀରେ ଶୋ କରିବ। ଆପଣ ଜାଣିଛନ୍ତି, ନର୍ମାଲ ଫେସବୁକରେ ଯେମିତି ହେଉଛି, ଏଇଟା ଡିଟୋ ସେମିତି। ତ ପୁରା ସାଇଡ୍ରେ ସେଇଠି ଦେଖନ୍ତୁ, ରାଇଟ୍ କର୍ଣ୍ଣରରେ ସେଇଠି କ୍ଲିକ୍ କଲା ପରେ ଟୁଲ୍ସ ଆସିଯାଉଛି। ଟୁଲ୍ସ ଭିତରେ ଆପଣ ଦେଖିପାରିବେ, ଫଟୋଜ ଅଛି, ସେୟାରିଂ ଟୁଲ୍ସ ଅଛି, ବହୁତ ଜିନିଷ ଅଛି ଆ ଦେହରେ। ବିଜନେସ୍ ଟୁଲ୍ସ, ଆଡ୍ ମ୍ୟାନେଜମେଣ୍ଟ ଅଛି, ଆପଏଣ୍ଟମେଣ୍ଟ। ଯଦି ଆପଣଙ୍କର କିଛି ନର୍ମାଲ ଏଜେନ୍ସି କି ଅଫିସର ଗୋଟେ ପେଜ୍, ତା ଦେହରେ ଆପଣ ଏଠି ଆପଏଣ୍ଟମେଣ୍ଟ ଫିକ୍ସ କରିପାରିବେ। ଇଭେଣ୍ଟସ୍ ଆପଣଙ୍କର କ'ଣ ଅଛି, ଜବ୍, ଆପଣଙ୍କର ଯଦି କମ୍ପାନୀରେ କିଛି ଗୋଟେ କମ୍ପାନୀ ଅଛି, ଆପଣ ସେଠି ଜବ୍ ଧର ଅନ୍ୟମାନଙ୍କୁ ପ୍ରୋଭାଇଡ କରିବାକୁ ଚାହୁଁଛନ୍ତି, ତ ଜବ୍ସ ଉପରେ କ୍ଲିକ୍ କରିବି ଆପଣ ନିଜର ଜବ୍ ପୋଷ୍ଟ କରିପାରିବେ। ତ ଆଜିର ଭିଡ଼ିଓରେ ଆମେ ଶିଖିଲେ ଆମର ନିଜର ବିଜନେସର ପେଜ୍ ଆମେ କେମିତି ଫେସବୁକରେ ଓପନ୍ କରିପାରିବା, ତା ଥ୍ରୁରେ କେମିତି ଆମେ ଆମର ଷ୍ଟୋର ବିଷୟରେ ସବୁ ଇନଫର୍ମେସନ ଲୋକଙ୍କୁ ଦେଇପାରିବା, ନୂଆ ଅପଡେଟ୍ କେମିତି ଆମେ ନୂଆ ନୂଆ ପୋଷ୍ଟ କରିକି ଆମର ଲୋକମାନଙ୍କୁ, ଆମ କଷ୍ଟମରମାନଙ୍କୁ ଆମ ନୂଆ ପୋଷ୍ଟ ବିଷୟରେ ଜଣେଇ ପାରିବା, ଆମର ସପ୍ ବିଷୟରେ ନୂଆ ଇନଫର୍ମେସନ ଜଣେଇ ପାରିବା, ଆମେ କେମିତି ଅନଲାଇନ୍ ବିଜନେସ୍ କରିପାରିବା। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କେମିତି ଆମେ ଏଇ ଫେସବୁକ୍ ପେଜକୁ ୟୁଜ୍ କରିକି ଫେସବୁକ୍ ପେଜରେ ନିଜର ଷ୍ଟୋର ସେଟଅପ୍ କରିବା, ତା ଦେହରେ ପ୍ରଡକ୍ଟ ଆଡ୍ କରିବା, ପ୍ରଡକ୍ଟ ଆଡ୍ କଲା ପରେ କେମିତି ତା ଦେହରେ ପ୍ରାଇସିଂ, କ୍ୟାଟେଗୋରୀ, ଅଲ୍ ଥିଙ୍ଗସ୍ ଆମେ କେମିତି ତା ଦେହରେ ଡେସ୍କ୍ରିପସନ୍ କେମିତି ଆଡ୍ କରିପାରିବା। ଯେମିତି ଆମେ ହ୍ୱାଟ୍ସଆପ୍ରେ ଆମେ ନିଜର ପ୍ରଡକ୍ଟ ଆଡ୍ କରିଥିଲେ, ସେମିତି ଆମର ଫେସବୁକ୍ରେ ବି କେମିତି ନିଜର ଷ୍ଟୋର ସେଟଅପ୍ କରିବା। ଯେମିତି ଆପଣ ଆମାଜନ, ଫ୍ଲିପକାର୍ଟରେ ଆପଣଙ୍କର ପ୍ରଡକ୍ଟ ଲିଷ୍ଟିଂ ଦେଖିପାରୁଛନ୍ତି, ସେଇଟା ଆମେ ଫେସବୁକ୍ରେ ଆମ ପ୍ରୋଫାଇଲରେ, ଆମ ଷ୍ଟୋରରେ କେମିତି ପୋଷ୍ଟ କରିପାରିବା। ଭଲ ଲାଗିଲେ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ କରିକି ଜଣେଇବେ ଆପଣଙ୍କ ଭିଡ଼ିଓକୁ କେମିତି ଭଲ ଲାଗୁଛି ଆଉ କୋଉ କୋଉ ଟପିକ୍ରେ ଆପଣ ନୂଆ ଭିଡ଼ିଓର ଆପଣ ଚାହୁଁଛନ୍ତି, ତାହା ବି ଜଣେଇବେ। ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଆପଣ ସବସ୍କ୍ରାଇବ୍ କଲେ ହିଁ ମୁଁ ନୂଆ ନୂଆ ଭିଡ଼ିଓ ତିଆରି କରିବାକୁ ଏମିତି ଇନ୍ସପାୟାର ହେଉଥିବି। ଧନ୍ୟବାଦ, ଜୟ ଜଗନ୍ନାଥ।